ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,17,306କୁ ବୃଦ୍ଧି। 24 ଘଣ୍ଟାରେ 54,366 ଜଣ ଆକ୍ରାନ୍ତ, 690 ମୃତ। ସୁସ୍ଥ ହୋଇଛନ୍ତି 69,48,497 ଜଣ ଆକ୍ରାନ୍ତ। ପୁରୀରେ ଜବତ ହେଲା ବ୍ରାଉନ୍ ସୁଗାର। 5 ଗ୍ରାମ 32 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ବାସେଳି ସାହି ଥାନା ପୋଲିସ। ମଶାଣିଚଣ୍ଡୀ ଛକରେ ଗାଡ଼ି ଚେକିଂ କରିବା ସମୟରେ ପୋଲିସର ଚଢ଼ାଉ। ଘଟଣାରେ 4 ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଜାରରେ ଦୁଃଖଦ ଦୃଶ୍ୟ। ଅସହାୟ ରୁଗ୍ଣ ମାକୁ ପରକଲେ ପୁଅ ବୋହୂ। ଘରୁ ବାହାର କରିଦେବାରୁ ଭିକ ମାଗି ଚଳୁଥିଲେ। ରାସ୍ତା କଡ଼ରୁ ଉଦ୍ଧାର କଲା ମେ I help you ପରିବାର। ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ। ଆଜି ଓ ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ମନା। ଦଶହରା ପାଇଁ ଚଳଚଞ୍ଚଳ ଦେବୀପୀଠ କଟକ। ମା କଟକ ଚଣ୍ଡୀଙ୍କ ପୀଠରେ ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା। ଘଟଗାଁ ମା ତାରିଣୀଙ୍କ ସୁନାବେଶ। ସେପଟେ ମଣ୍ଡପରେ ଚାଲିଛି ମହାସପ୍ତମୀ ପୂଜା। ଏବଂ ଆଇପିଏଲ୍ ମହାସମର ଟ୍ୱେଣ୍ଟି ଟ୍ୱେଣ୍ଟି, ରାଜସ୍ଥାନକୁ 8 ୱିକେଟ୍ରେ ହରାଇ ହାଇଦ୍ରାବାଦ ବିଜୟୀ। 8 ପଏଣ୍ଟ ସହ ପଞ୍ଚମ ସ୍ଥାନକୁ ଉଠିଲା। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ କଡ଼ା ମୁକାବିଲା।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।